ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ। କେଉଁଠି ପ୍ରଧାନ ଶିକ୍ଷକ ମଦ ପିଇ ବିଦ୍ୟାଳୟରେ ଗଡ଼ିବାରୁ ଛାତ୍ରଛାତ୍ରୀ ଧାରଣାରେ ବସିଲେଣି ତ କେଉଁଠି ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ଜେଲ୍ ଗଲେଣି, ଆଉ କେଉଁଠି ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ମାରପିଟ ଲାଗି ଗଡ଼ାପଡ଼ା ହେଲେଣି, ଯାହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ରତ୍ନଗିରି ଅଲିଆବାଦ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫେରୱେଲ ଦିଆଯିବା ନେଇ ଗତ ଶନିବାର ଦିନ ପରୀକ୍ଷା ଚାଲିଥିବା ସମୟରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେତ ଧରି ଛାତ୍ରଛାତ୍ରୀମାନଙ୍କୁ ଫେରୱେଲ ଟଙ୍କା ମାଗିଥିଲେ। ଯେଉଁ ଛାତ୍ରଛାତ୍ରୀ ଟଙ୍କା ଆଣିନଥିଲେ, ପ୍ରଧାନ ଶିକ୍ଷକ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଜଣେ ନବମ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଥିଲେ, ଯାହାକୁ ଦେଖି ସେହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପରୀକ୍ଷା ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ମଧ୍ୟରେ ମାଡ଼ ମରାମରି ଗଡ଼ାପଡ଼ା ଲାଗିଥିଲା। ତେବେ ପ୍ରଧାନ ଶିକ୍ଷକ ଜଣକ ପୂର୍ବରୁ ସେହି ସ୍କୁଲର ପିଅନକୁ ମାଡ଼ ମାରିବା, ୱାଚମ୍ୟାନକୁ ମାଡ଼ ମାରିବା, ସ୍କୁଲକୁ ନିଜ ଇଚ୍ଛା ଅନୁସାରେ ଆସିବା, ଏସବୁ ଘଟଣା ବାରମ୍ବାର ଘଟିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ୍ଷତି ହେଉଥିବା ନେଇ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ଦାବି କରି ପ୍ରବଳ ଖରା ସତ୍ତ୍ୱେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ।
ଅଲିଆବାଦ ହାଇସ୍କୁଲ ପିଅନ। ସେଦିନ ଶନିବାର ଲାଷ୍ଟ ପରୀକ୍ଷା ଥାଏ। କୋଚିଂ ବାଣ୍ଟିକି ମୁଁ ଅଫିସରେ ବସିଛି। ଅଫିସକି ପାଟି ଜୋରସୋର ଶୁଭିଲା। ମୁଁ ସେଠୁ କ୍ଲାସରେ ମୁଁ ଚାଲିଗଲା ବେଳକୁ ଗୁଣ ସାର୍ ଆଉ ଜାବିର ସାର୍ ଇଏ ତାଙ୍କର ମାଡ଼ ମରାମରି ହେଉଛନ୍ତି। ତାଙ୍କ ମଝିରେ ମୁଁ ପଶିକି ତାଙ୍କୁ ଛଡ଼ାଛଡ଼ି କରିବାରୁ ପଡ଼ିକି ମୋ ଜଙ୍ଘ ବି ବର୍ତ୍ତମାନ ଦରଜ ଅଛି, ଫୁଲିଛି। ଆଉ ଏଇଭଳିଆ ଘଟଣା ଆଉ କ'ଣ କରିବି ମୁଁ?
ୱାଚମ୍ୟାନ୍ ମୁଁ ଏଠି ଝାଡ଼ୁ ଦେଉଥିଲି। ସାର୍ ମୋତେ ଘରକୁ ଡାକିଲେ, କହିଲେ କଟଆଉଟ୍ ଲଗା। ମୁଁ ଯେ କଟଆଉଟ୍ ନ ଲଗେଇଲି, ମୋ ପଛୁଆ ମୋତେ ତଣ୍ଟିଆ ମାଇଲେ, ମାରିକି ପକେଇଦେଲେ। ରବି ସାର୍ କ୍ଲାସ୍କୁ ଡାକିକି ଇଏ ତଣ୍ଟିଆ ମାଇଲେ, ମୁଁ ପଡ଼ିଗଲି, ମୋ ଛାତି ଉପରେ ଚଢ଼ିଗଲେ।
ସେଦିନ ଆମର ଶନିବାର ଥିଲା ଆଉ ଆମର ପରୀକ୍ଷା ଚାଲିଥିଲା। ସେ ସାର୍ ଫେରୱେଲ୍ କରିବା ପାଇଁ ଆଉ ପଇସା ଗୋଟଉଥିଲେ। ମିଟିଂ ଫିଟିଂ ଜାବିର ସାର୍ ହେଡ଼ମାଷ୍ଟର। ମିଟିଂ ଫିଟିଂ କିଛି ହେଇନଥିଲା, ଗୋଟଉଥିଲେ ପଇସା। କିଛି ପିଲା ଦେଇଦେଇଥିଲେ ଆଉ କିଛି ପିଲା ଦେଇନଥିଲେ। ସେ ପରୀକ୍ଷା ଟାଇମ୍ରେ ସେ ସାର୍ କହିଲେ କି ପଇସା ଦିଅ, ପଇସା ଦିଅ। ଯେମିତି କି କେଉଁ ଗୋଟେ ପିଲା ପାଖରୁ ପଇସା ଇଏ କରୁଥିଲେ। ଆଉ ଜଣେ ସାର୍ ଆସିଲେ ଯେମିତି ତାଙ୍କ ଭିତରେ କ'ଣ ଯୁକ୍ତି ହେଲା। ଯୁକ୍ତି ହେଇକି ଏଇ ପଇସା ପାଇଁ ମିଟିଂ ନ ହେଇଥିବାରୁ ଯୁକ୍ତି ହେଲା। ଏଇ ପଇସା ପାଇଁ ଯୁକ୍ତି ଫୁକ୍ତି ହେଇକି ତାପରେ ସେଇଠୁ କି ଝଗଡ଼ା ହେଇକି ମାଡ଼ଗୋଳ ହେଲା। ସାର୍ ଆଗେ, ଜାବିର ସାର୍ ଆଗେ ହାତ ଉଠେଇଲେ ତାଙ୍କ ପାଖକୁ, ସେଇଠୁ ମାଡ଼ଗୋଳ ହେଲା। ଆଉ ପିଅନ ବି ଆସିକି ଧରିବାରୁ ତାକୁ ଏମିତି ମାଇଲେ। ଆଉ ସେମିତି ପିଲା ବି ପରୀକ୍ଷାରେ ଡିଷ୍ଟର୍ବାନ୍ସ ହେଲା। ସାର୍ ଆସିଲା ପରେ ଝଗଡ଼ା ହେଇକି ବନ୍ଦ ହେଇଗଲା।
ପୂର୍ବ ବର୍ଷରୁ ସାର୍ ଆଉ ଦୁଇ ଚାରି ଥର ଆପଣ ମାରାମାରି କରିଛନ୍ତି। ସେ ସାର୍ ମାରାମାରି କଲା ପରେ ହେଡ଼ମାଷ୍ଟର ଶେଖ ଜାବିରୁଦ୍ଦିନ ଆଉ ପିଅନକୁ ମଧ୍ୟ ମାରିଛନ୍ତି। ଏଭଳି ସେ ପିଲାଙ୍କର ପରୀକ୍ଷା ଚାଲିଲା ଭିତରେ ପିଲାଙ୍କର ଏଇସବୁ ଦୁର୍ବ୍ୟବହାର ହେଉଛି। ତେଣୁକରି ପିଲା କ'ଣ ପରୀକ୍ଷା ଦେଇଥିବେ ତାହା ବି ମୁଁ ଜାଣିପାରୁନି। ତେଣୁକରି ଏସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଏସବୁ ସାର୍ଙ୍କୁ ସସ୍ପେଣ୍ଡ କରାଯାଉ। ଆମେ ଅନୁରୋଧ କରୁଛୁ, ଆମ ଗାଁ ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛୁ କି ନୂଆ ସାର୍ ଆମକୁ ଦିଆଯାଉ। ଇଏ ସାର୍କୁ ସସ୍ପେଣ୍ଡ କରାଯାଇ ଅଲଗା ସାର୍ ଆମକୁ ଆଉ ଆ ବଦଳରେ ଦିଆଯାଉ।
ମୁଁ କବୀର ଦାସ, ଅବସରପ୍ରାପ୍ତ ନୌସେନା ଅଧିକାରୀ ଏବଂ ସମାଜସେବୀ, ଅଲିଆବାଦ ଗ୍ରାମବାସୀ ବନ୍ଧୁ। ଦେଖନ୍ତୁ, ଗତ 25 ତାରିଖ ଦିନ ଶନିବାର ଦିନ ସ୍କୁଲରେ ଆମର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ପିଲାଙ୍କ ସାମ୍ନାରେ ଧକ୍କା ମରାମରି, ତଣ୍ଟିଆ ମରାମରି ହୋଇଛନ୍ତି କୌଣସି ପଇସା ଚାନ୍ଦା ଆଦାୟ କାରଣରୁ। ତ ଏଭଳି ଘଟଣା ଆପଣ କୁହନ୍ତୁ, ପିଲାମାନଙ୍କ ଉପରେ କେମିତି ପ୍ରଭାବ ପକାଇବ?
ତେଣୁ ବରୀ ଅଞ୍ଚଳରେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସିବା ଘଟଣା, ଛାତ୍ରୀଙ୍କୁ ଅସଦାଚରଣ କରି ଜେଲ୍ ଯିବା ଘଟଣା ପରେ ଶିକ୍ଷକ ଶିକ୍ଷକ ମାଡ଼ଗୋଳ ଘଟଣା ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଆସ୍ଥା ତୁଟି ଯାଉଥିବା ଆଲୋଚନା ହେଉଛି।
ଆଉ ଆମ ଭଲ ଟିଚର ଦରକାର। ଆମ ଟିଚର ଯଦି ଆମେ ଟିଚର, ସେ ଟିଚର ଆମକୁ ବୁଝିବା କଥା, ଆମେ କ'ଣ ଟିଚରକୁ ବୁଝେଇମୁ?
ଆମେ ଚାହୁଁଛୁ ଭଲ ଟିଚର ଆସିବେ ଆମ ସ୍କୁଲକୁ, ଭଲ ପାଠପଢ଼ା, ଭଲ ସବୁ।
ଆମେ ଚାହୁଁଛୁ କି ସାର୍ଙ୍କୁ ସସ୍ପେଣ୍ଡ କରିଦିଆଯାଉ। ଆଉ ଆମ ସ୍କୁଲରେ ବି ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଇଂଲିଶ ଟିଚର୍ ନାହାନ୍ତି, ରିଟାୟାର୍ଡ଼ ଟିଚର୍ସ ମାନେ ପଢ଼ାଉଛନ୍ତି। ଆଉ ସାର୍ମାନେ ବି ବହୁତ ପିଲାମାନଙ୍କ ଉପରେ ବହୁତ ଇଏ କରୁଛନ୍ତି। ଠିକ୍ସେ ପାଠପଢ଼ା ହେଉନି। ଆଉ ସ୍କୁଲରେ ବି ରୋଷେଇରେ ବି ବହୁତ ଇଏ ହେଉଛି। ଠିକ୍ ସମୟରେ ଆସୁନାହାନ୍ତି, ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ଏତେ ପିଲାମାନେ ବି ପାଠ ପଢ଼ିବାକୁ ଇଏ ହେଉଛନ୍ତି। ପିଲାମାନେ ବି ଆସିକି ପଦାରେ ବୁଲାବୁଲି କରୁଛନ୍ତି, ସାର୍ମାନଙ୍କର କିଛି ବି ଷ୍ଟେପ୍ ନେଉନାହାନ୍ତି।
ଆମର ଦାବି ସାର୍ ଆଉ ରିଟାୟାର୍ଡ଼ ହୁଅନ୍ତୁ। ଆଉ ଆମେ କହୁଛୁ ଆଉ ଆମକୁ ଯେମିତି ଧମକାନ୍ତୁନି, ମାଡ଼ ସାର୍କୁ ସସ୍ପେଣ୍ଡ କରାଯାଉ ଆଉ ଆମକୁ ନୂତନ ସାର୍ ଦେଉ। ଇଂଲିଶ ଟିଚର୍ ନାହାନ୍ତି କି ସ୍କୁଲରେ, ଏତେ ମାନେ ସବୁ ଅଭିଯୋଗ ହେଉଛି। କିଛି ସାର୍ ମାନେ ରେସପେକ୍ଟ କରୁନାହାନ୍ତି ସାର୍।
ତାପରେ ପିଲାମାନେ ସବୁ କହିଲା ବେଳକୁ ସାର୍ଙ୍କୁ ସାର୍ ବାଡ଼ା ବାଡ଼ି କରିଛନ୍ତି ପିଲାମାନଙ୍କୁ।
ମୁଁ ଶିକ୍ଷା ଅଧିକାରୀଙ୍କୁ, ଶିକ୍ଷା ବିଭାଗକୁ ଏତିକି କହିବି କି ଆପଣ ଗୋଟିଏ ନିୟମ କରନ୍ତୁ ଯେ କି କୌଣସି ଶିକ୍ଷକ ଯେଉଁ ଟ୍ରାନ୍ସଫର୍ ହେଉଛନ୍ତି ତାଙ୍କୁ ନିଜ ଗାଁରେ ଦିଅନ୍ତୁନି, ବ୍ଲକରେ ଦିଅନ୍ତୁ। ହଁ, ବ୍ଲକରେ ଦିଅନ୍ତୁ। ମୁଁ କହୁନି ଅଲଗା ଜିଲ୍ଲାରେ କି ଦୂରରେ କି କାହାକୁ ହଇରାଣ କରିବାର ମୋର ମୋଟିଭ ନୁହେଁ କି ବ୍ଲକରେ ଦିଅନ୍ତୁ, କିନ୍ତୁ ନିଜ ଗ୍ରାମରେ ଦିଅନ୍ତୁନି, ନିଜ ପଞ୍ଚାୟତରେ ଦିଅନ୍ତୁନି। ସେ ଏଟାକୁ ସ୍କୁଲ ନୁହଁ, ଘର ବୋଲି ଭାବୁଛନ୍ତି। ଏଟା ସାଧାରଣ କଥା। କିଛି ଦୂରରେ ଦେଲେ ଯାହାକି କ'ଣ କି ଗୋଟେ ସମନ୍ୱୟ ରକ୍ଷା ହେବ ଏବଂ ଡିସିପ୍ଲିନ୍ ରକ୍ଷା ହେବ।
ଏଇଟା ତାଙ୍କର ମାନସିକତା। ସିଏ ଚାହୁଁଛନ୍ତି ଯେ he is the boss, he is all in all. ସିଏ ଯାହା କରିବେ କେହି ତାକୁ ପ୍ରତିରୋଧ କରିବେନି। ତେଣୁକରି ସେମାନେ ପ୍ରାକ୍ଟିସ୍ କରି କମିଟିଟା ତିଆରି କରୁନାହାନ୍ତି, ଯାହାଦ୍ୱାରା କମିଟି ବାଲା ତାଙ୍କ ଉପରେ କଣ୍ଟ୍ରୋଲ କରିବେ। ଆମେ ଚାହୁଁଛୁ ଯେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ADO କିମ୍ବା BO ତାଙ୍କ ଅଫିସ୍ ତରଫରୁ ସିଏ ଏଠିକି ଆସନ୍ତୁ, ପିଲାମାନଙ୍କ ସହିତ, ଗାର୍ଡ଼ିଆନମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କର ଯେଉଁ ସମସ୍ୟା ଅଛି ସେଟାକୁ ଶୁଣନ୍ତୁ ଆଉ ସମସ୍ୟାର ସମାଧାନ କରିବା ପାଇଁ ସିଏ ଚେଷ୍ଟା କରନ୍ତୁ।
ମୁଁ ଇନଚାର୍ଜ ହେଡ଼ମାଷ୍ଟର ଅଲିଆବାଦ ହାଇସ୍କୁଲ ଶେଖ ଜାବିରୁଦ୍ଦିନ। ସେଟା ସେ ଯେଉଁ କଥାଟା ହେଉଛି ରାଜନୀତିକ ଆଡ଼କୁ ଯାଉଛି। ସେମାନେ ପିଲାମାନଙ୍କୁ ଶିଖେଇକି ଏଇଆ କରୁଛନ୍ତି, ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ଗାଁ ଲୋକ କିଏ। ଶନିବାର ଦିନ ହଁ, ଆମ ଷ୍ଟାଫ୍ ଭିତରେ ଆମର ହେଇଛୁ। ପରୀକ୍ଷା ଚାଲିନଥିଲା, ଚାଲିବାକୁ ଯାଉଥିଲା। ଆମେ ଠିକ୍ 10ଟାରେ ପରୀକ୍ଷା ଆରମ୍ଭ କରୁଛେ 9:30ରୁ। ହଁ, ତାପରେ ଟିକେ ଧସ୍ତାଧସ୍ତି ଏମିତି ହେଇଛୁ, କିଛି ନାହିଁ। ପିଲାମାନେ ମୋତେ କହିଲେ ଆମେ ଫାୟାରୱେଲ୍ ସାର୍ କରିବୁ। ହଁ କର, ତୁମକୁ ପଇସା ଦେବା ଗୋଟେ ପ୍ରାଇଭେଟ୍ ସ୍କୁଲ, ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଟଙ୍କାଟେ ବି ନାହିଁ। ଆଉ ଯେଉଁ ତମରି ତୁମେ ଦେଲେ ତମରି ଖର୍ଚ୍ଚ କରିବ, ଆମର ସେଥିରେ କିଛି ନାହିଁ। ସେଥିରେ ପିଲାଙ୍କୁ କହିଥିଲେ, ସେଇଟା ପାଇଁ ସେ ମୋତେ ଧମକାଧମକି କଲେ। ତ ତାଙ୍କର ମୋର ଧସ୍ତାଧସ୍ତି ହେଲୁ। ଏଇଆ ସମାଧାନ କରିବା ପାଇଁ ବାବାଜୀ ଆସିଥିଲେ ଏଠିକି, କହିଲେ ହଁ ଆମେ ବୁଧବାର ସେ ପଇସା ପତ୍ର ମ୍ୟାଟର୍ ନୁହେଁ, ଯେହେତୁ ପିଲାମାନଙ୍କ ଭିତରେ ସେ କହିଲେ ଆମେ ଆପଣଙ୍କୁ ସାର୍ଙ୍କୁ ଦେଇଦେବୁ, ସେ ଯାହା କରିବା କଥା। ମୁଁ ଚିନ୍ତା କରିଥିଲି ସେଟା ସରିଯିବ ବୋଲିକି। ମୁଁ କହିଲି ତୁମେ ସବୁ ପିଲା ଦେଇଦେବ, ତୁମେ ଆସିବ କି ନ ଆସିବ, ଯଦି ନ କରିବା କଥା ନ କର, ଯଦି ବି ନ କରିବ ମୁଁ ପଇସାଟା ଫେରେଇ ଦେବି।
ତେବେ ଶିକ୍ଷା ବିଭାଗର ନିୟମକୁ ଫୁ କରିଥିବା ପ୍ରଧାନ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।